ଅତ୍ୟାଚାର ଚଳିବ ନାହିଁ। ଆରେ ଯଦି ଚଳିବ, ତମର ଲଢ଼େଇ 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 ହବ। କାହିଁକି ଆମ ଅତ୍ୟାଚାର କରୁଛ, ଜବାବ ଦିଅ। ତାଙ୍କର ଦାନା ପାନି ଗୋଇଠା ମାରିବା ଚଳିବ ନାହିଁ। ନିରୀହ ଲୋକର ଦାନା ପାନି ଉପରେ କାହିଁକି ଗୋଇଠା ମାରୁଛ, ଜବାବ ଦିଅ। ନିଜ ହକ୍ ପାଇଁ ବାର ବାର ଜେଲ ଯିବୁ। ଆମ ଦାନା ପାନି ଉପରେ ଗୋଇଠା ମାରିବା ଚଳିବ ନାହିଁ।
ଦେଖନ୍ତୁ, ଆଫକନ ଇଣ୍ଡିଆ ଯେଉଁମାନେ ଏଠି ବସିଛନ୍ତି, ଜଟଣୀ ଖୋର୍ଦ୍ଧାରୋଡ଼ ସଫେଇ କର୍ମଚାରୀ, ଆଜି ସେମାନେ ଏଠି କି 5 ବର୍ଷ, 10 ବର୍ଷ, 15, 20 ବର୍ଷ ହେଲାଣି ଏଠି ସଫାଇ କାର୍ଯ୍ୟକ୍ରମ ଏଠି ସେମାନେ ନିଯୁକ୍ତି ପାଇଛନ୍ତି, କାମ କରୁଛନ୍ତି। ତାଙ୍କର ଏ କାମକୁ ହାତରୁ ଛଡ଼ିକି ତାଙ୍କ ପେଟରୁ ଗୋଇଠା ମାରିଛି ଆଫକନ ଇଣ୍ଡିଆ। ତାଙ୍କ ଦାବି ହେଉଛି, ଯେଉଁ 26ଟା ଡ୍ୟୁଟି ଥିଲା, ଯେଉଁ ସାଲେରୀ ଯେମିତି ଦେଉଥିଲେ, ସେଇ ହିସାବରେ ତୁରନ୍ତ ତାଙ୍କୁ ସେଇ ଡ୍ୟୁଟି ଦିଆଯାଉ ଏବଂ ତାଙ୍କ ସାଲେରୀ ଠିକ୍ ସମୟ ଦିଆଯାଉ। ଏଇ ଜିନିଷକୁ ନେଇକି ଆଫକନ ଇଣ୍ଡିଆ ତାଙ୍କର ଏଇଠି ଡ୍ୟୁଟି ବନ୍ଦ କରିଦେଇଛି, ତାଙ୍କୁ ଠିକ୍ ସମୟ ସାଲେରୀ ଦେଉନାହିଁ। ତ ଏଇ ସବୁ ଜିନିଷକୁ ନେଇକି ଆମ ଦାବି ହେଉଛି, ତୁରନ୍ତ ଭାବରେ ସେମାନଙ୍କୁ କାମ ଦିଆଯାଉ ଆଉ ତାଙ୍କୁ ଠିକ୍ ଭାବରେ ସାଲେରୀ ଦିଆଯାଉ। ଯଦି ସଫେଇ କର୍ମଚାରୀମାନଙ୍କର ଏ ଦାବି ନ ଶୁଣିବେ, ଏ ଲଢ଼େଇ ତୀବ୍ର ଆକାର ହେବ। ଖାଲି ଏ ସାମ୍ନା ନାହିଁ, ସମୟ ପଡ଼ିଲେ ଏ ଲଢ଼େଇକୁ ନେଇକି ରାଜରାସ୍ତା ଓହ୍ଲାଇବେ ଏବଂ ଏଇ କର୍ମଚାରୀମାନେ ଟ୍ରେନ୍ ଆଗରେ ଶୋଇବେ କି ଆମ ଦାନା ପାନି ଆମକୁ ଫେରେଇ ଦିଅ। ଏଇଥିପାଇଁ ଆଜି ଆମେ ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନ, ଆମେ ତାଙ୍କୁ ସମର୍ଥନ ଜଣେଇକି ଏ ଆନ୍ଦୋଳନ ସାଥ ଦେଉଛୁ। ତୁରନ୍ତ ଆମର ଦାବି ଶୁଣ, ନଚେତ୍ ଆଫକନ ଇଣ୍ଡିଆକୁ ଆମେ ତଡ଼ିଦେବୁ। ସେ ଦାବି ନେଇକି ଆଜି ଏଠି ଆମର ପ୍ରତିବାଦ ଅନଶନ ଚାଲିଛି।
ମୋ ନାଁଟା ବ୍ରଜକିଶୋର ନାୟକ। ସଫେଇ ଆଫକନ ଇଣ୍ଡିଆର ସଫେଇ କର୍ମଚାରୀ ଆମେ। ତା ଆଗରୁ ବି ଆଫକନ ଇଣ୍ଡିଆ ନେଇଥିଲା, 3 ବର୍ଷ ପୂର୍ବରୁ ନେଇଥିଲା। ଏମିତି ହଇରାଣ କରିଥିଲା କିଛି ପିଲାଙ୍କର। ହଇରାଣ ଏଥିପାଇଁ ହେଉଛି, ଆମର ଆଜି ଡ୍ୟୁଟି କମେଇ ଦେଇଛି। ଘର ପିଲା ପାଠ ପଢ଼ା, ପିଲାଙ୍କର ଟ୍ୟୁସନ୍ ଫିସ୍, ଖାଇବୁ କେମିତି, ଚଳିବୁ କେମିତି, ସବୁ ଜଣେଇଲା ପରେ ବି ସେ ଜମା ମାନେ କିଛି ବି ଶୁଣୁନାହିଁ। ଏତେ ଦିନ ଷ୍ଟ୍ରାଇକ୍ ହେଲା ପରେ ବି ସେ ଆସୁନାହାନ୍ତି ଏଠିକି। ତ ଏଠି ଇନଚାର୍ଜ କିଏ, ମ୍ୟାନେଜର କିଏ, ଆମେ ବି ଜାଣିପାରୁନୁ। ଆମର ଯିଏ ମ୍ୟାନେଜର କହୁଥିଲେ, ଆମେ ଯାହାକୁ ଡକୁମେଣ୍ଟସ୍ ଦେଲୁ, ସେ କହିଲେ ମୁଁ ଏ ଆଫକନ ଇଣ୍ଡିଆର ମ୍ୟାନେଜର, ମୋତେ ଡକୁମେଣ୍ଟସ୍ ଦିଅ, ମୁଁ କାମ ଚଳେଇବି। ସେ କିଛି ଦିନ ପରେ କାମ ଚଳେଇ ସାରିଲା ପରେ ଆମକୁ ଡାକିକି କହିଲେ, ଦେଖ କମ୍ପାନୀ ଏମିତି ଏମିତି କହୁଛି, ସେ ଜମା ଶୁଣୁନି, ମୁଁ ବର୍ତ୍ତମାନ ହାତ ଟେକିଦେଲି। ମୁଁ କହିଲି, ଯଦି ତମେ ହାତ ଟେକିଦେବ, ଆମେ କାହା ଭରସାରେ ଏଇଠି କାମ କରିବୁ? ତ କାମ କରିବୁ କେମିତି? ମାନେ ଏଠି ଯିଏ ଯାହା କିଛି ହେଇଯିବ, ତା ରିସ୍କ ନେବ କିଏ? ସେଥିପାଇଁ ଏହା କହିକି ଆମେ ଗୋଟେ ଧାରଣା ଦେଇଦେଲୁ। ଆମେ ସମସ୍ତଙ୍କୁ ଜଣେଇଲୁ, କେହି ଆମ କଥା ଶୁଣୁନାହାନ୍ତି। ଏମିତି ଡିଆର୍ଏମ୍ କ'ଣ ଏତେ ଦିନ ଜାଣିନାହାନ୍ତି? ଯେ ଟେଣ୍ଡର ପାସ୍ କରୁଛନ୍ତି ସେ ଜାଣିନାହାନ୍ତି ଏଠି ଷ୍ଟ୍ରାଇକ୍ ଚାଲିଛି? ଆମର ଯେଉଁ ସବୁ ଅଛନ୍ତି, ବଡ଼ ବଡ଼ ଯେଉଁ ଅଛନ୍ତି ସବୁ, ଯେ କିଏ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି ଆଜ୍ଞା, ଆମ କଥା କେହି ଶୁଣୁନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ଆମେ ଏସବୁ କରିବାକୁ ପଡ଼ିଲା।
ମୋ ନାଁ ଅଶୋକ ନାୟକ। ମୁଁ ଏଇଠି ଷ୍ଟେସନରେ ଚାକିରି କରିବା ଆଜିକି 6 ବର୍ଷ ଖଣ୍ଡେ ହେଇଯିବ। ଆମର ସମସ୍ୟା ଏଇ ଯାଏ, ଆଗରୁ ସର୍ଭିସ୍ ମାଷ୍ଟର କ୍ଲିନିଂ ବୋଲି ଏକ କମ୍ପାନୀ ଥିଲା। ତାର ଟେଣ୍ଡର ସରିଲା ପରେ ବର୍ତ୍ତମାନ ଆଫକନ ଇଣ୍ଡିଆ ବୋଲି ଗୋଟେ ଟେଣ୍ଡର ଆସିକି ଏଠି ପହଞ୍ଚିଲା। ତାର କୌଣସି ମ୍ୟାନେଜର, କୌଣସି ସାଇଟ୍ ମ୍ୟାନେଜର, କୌଣସି ଲୋକ ନାହାନ୍ତି। ଯିଏକି ଏଇଠାର ଉପସ୍ଥିତ ଥିବା ଆମର ଆଗରୁ ଯେଉଁ ମ୍ୟାନେଜର, ସେଇ କେବଳ ଅଛନ୍ତି। ସିଏ କହିଲେ ଯେ ଏଠି ଆଫକନ ଇଣ୍ଡିଆ ନେଇଛି, ମୁଁ ତୁମକୁ କାମ କରାଉଛି, କମ୍ପାନୀ ଆସିବ। ଆଜାର ଦେଢ଼ ମାସ ହେଇଗଲା, କମ୍ପାନୀର କାମ ଏଠି କୌଣସି ମ୍ୟାନେଜର, ସାଇଟ୍ ଇନଚାର୍ଜ, କୌଣସି ଲୋକ ଏଠିକି ଆସୁନାହାନ୍ତି। ଆମେ କ'ଣ ନେଇକି ଏଠି କାମ କରିବୁ? କାହାକୁ ମ୍ୟାନେଜର କରିବୁ? କାହାକୁ କ'ଣ କହି କାମ କରିବୁ ଏଠି? କାଲି କିଛି ଅସୁବିଧା ଯଦି ହେଇଯିବ ଷ୍ଟେସନରେ, ଆମ କଥା କେହି ବୁଝିବାକୁ ନାହାନ୍ତି। ଆଉ ପ୍ରଥମ କଥା ହେଲା, ଆମେ 26ଟା ଡ୍ୟୁଟି କରୁଥିଲୁ। ଏବେ ସେ 26 ଡ୍ୟୁଟିରୁ ସେ ଆମକୁ 12ଟା 13ଟା ଡ୍ୟୁଟି ଦେଉଛନ୍ତି। ଏତିକି ଡ୍ୟୁଟିରେ ଆମେ କ'ଣ ଆମ ପରିବାର ପ୍ରତିପୋଷଣ କରିପାରିବୁ କି? ଆମେ କେବଳ ହାତ ଯୋଡ଼ିକି ଅନୁରୋଧ କରୁଛୁ ଯେ ଆଫକନ ଇଣ୍ଡିଆ ଆମକୁ 26ଟା ଡ୍ୟୁଟି ଦେଉ। ଦେଲା ପରେ ଆମେ ଆମର କାମ ଯେଉଁଭଳି ପ୍ରକାର କରୁଥିଲୁ, ସେଇଭଳି ପ୍ରକାର କରିବୁ ଏବଂ ଆମର ଅସୁବିଧା କୌଣସି ନାହିଁ। ଯେମିତି PF କଟୁଥିଲା, ସେମିତି PF କଟିବ, ESI ଯେମିତି କଟୁଥିଲା, ସେମିତି କଟିବ। ଆମେ ଚାହୁଁଛୁ ଏତିକି।